ଗଞ୍ଜାମ ଜିଲ୍ଲା ଗୋପାଳପୁରରେ କୋଟି କୋଟି ଟଙ୍କା ବିନିମୟରେ ଖତ ଖାଉଛି ନବନିର୍ମିତ ଅତ୍ୟାଧୁନିକ ବସଷ୍ଟାଣ୍ଡ। ହେଲେ ଏହି ବସଷ୍ଟାଣ୍ଡରେ ସନ୍ଧ୍ୟା ହେଲେ ମଦ୍ୟପ ଏବଂ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟୁଥିବା ଜଣାପଡ଼ୁଛି। ଗୋପାଳପୁର ବସଷ୍ଟାଣ୍ଡଟି 2016 ମସିହାରେ ବିଜୁ ପଟ୍ଟନାୟକଙ୍କ 80ତମ ଜୟନ୍ତୀ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବସଷ୍ଟାଣ୍ଡ ନିକଟରେ ପହଞ୍ଚି ମହା ଆଡ଼ମ୍ବରରେ ଉଦ୍ଘାଟନ କରିଦେଇଥିଲେ। ହେଲେ ଉଦ୍ଘାଟନ ଦିନଠାରୁ ଆଜିକୁ 7 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ବସଷ୍ଟାଣ୍ଡଟି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେବାର ନାଁ ନଥିବା ବେଳେ ସନ୍ଧ୍ୟା ହେଲେ ଏହି ସ୍ଥାନରେ ଅସାମାଜିକ ଓ ମଦ୍ୟପଙ୍କ ଆଡ୍ଡା ଜମୁଛି। ଗୋପାଳପୁର ଦକ୍ଷିଣ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଏଠାକୁ ପ୍ରତିଦିନ ବେଳାଭୂମିରେ ସମୟ ଅତିବାହିତ କରିବା ନିମନ୍ତେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ହେଲେ ଏଠାରେ 6 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଅତ୍ୟାଧୁନିକ ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ହେଉନଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଆହାର କେନ୍ଦ୍ର ବାରଣ୍ଡାରେ ଆଶ୍ରୟ ନେଇଥାନ୍ତି, ଯାହାରି ଫଳରେ ପର୍ଯ୍ୟଟକ ବହୁ ଅସନ୍ତୋଷ ପ୍ରକାଶ କରିବା ସହିତ ଏଠାରୁ ମୁହଁ ଫେରାଉଥିବା ଜଣାପଡ଼ୁଥିବା ବେଳେ ଗୋପାଳପୁର ବସଷ୍ଟାଣ୍ଡଟି ବିଭିନ୍ନ ସମୟରେ ପାର୍କିଂ ପରି ମଧ୍ୟ ବ୍ୟବହାର କରାଯାଉଥିବା ବେଳେ 2020 ଠାରୁ 2021 ପର୍ଯ୍ୟଟନ ଏନ୍ଏସି କାର୍ଯ୍ୟାଳୟ ଭାବେ ବ୍ୟବହାର କରାଯାଇଥିଲା। ବର୍ତ୍ତମାନ 108 ଆମ୍ବୁଲାନ୍ସ କର୍ମୀମାନଙ୍କ ରହୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଗୋପାଳପୁର ବସଷ୍ଟାଣ୍ଡ ଆମର ରିକ୍ୱେଷ୍ଟ ଅନୁକ୍ରମରେ ହେଇଥିଲା। ଆମେ 7-8 ବର୍ଷ, 10 ବର୍ଷ ତଳେ ରିକ୍ୱେଷ୍ଟ କରିଥିଲୁ। ସେଇଟା ଏବେ 6-7 ବର୍ଷ ତଳେ ଏଇଟା ହେଲା। 6 କୋଟି ଟଙ୍କା ଖର୍ଚ୍ଚ ହେଇକରି ଗୋଟେ ଏତେ ବଡ଼ ବସଷ୍ଟାଣ୍ଡ ତିଆରି ହେଲା। ବର୍ତ୍ତମାନ ବସଷ୍ଟାଣ୍ଡର ଅବସ୍ଥା ଦେଖିଲେ ଆମକୁ କାନ୍ଦ ଲାଗୁଛି, କାରଣ ଆମେ ଏଇ ବସଷ୍ଟାଣ୍ଡଟାକୁ ଲାଗିକି ସରକାର ସହିତ କରିଥିଲୁ। ବସଷ୍ଟାଣ୍ଡଟା କିଛି କାମରେ ଆସୁନି। ଗୋପାଳପୁରକୁ ବହୁତ ବସ୍, ଗୋପାଳପୁର ଟୁ କାଲକାଟା, ଦୀଘା, ସମ୍ବଲପୁର, ଏପଟେ ନବରଙ୍ଗପୁର, ଏମିତି ସବୁ ଚାରିଆଡ଼େ ଗାଡ଼ି ଥାଏ। ଏଇଠାରେ ବସ୍ ରହିବାର ଆମେ ଦେଖିଛୁ, କାରଣ ମୁଁ ଏଇଠି ପ୍ରାୟ ପାଖାପାଖି 27-28 ବର୍ଷ ହେଲା ରହିଲିଣି, ଦେଖୁଛି। କିନ୍ତୁ ବର୍ତ୍ତମାନ ବସଷ୍ଟାଣ୍ଡର ଅବସ୍ଥା ଏତେ ପରିମାଣରେ ଖରାପ, ମୁଁ ଆପଣଙ୍କୁ କହିପାରୁନାହିଁ। ଯାତ୍ରୀମାନେ ତ ଏପଟେ ରହିବା ପାଇଁ ସବୁ ପ୍ରକାର ସୁବିଧା କରାଯାଇଥିଲା, କିନ୍ତୁ ଯାତ୍ରୀମାନେ କେହି ନାହାନ୍ତି। ବର୍ତ୍ତମାନ ଯାତ୍ରୀ କହିଲେ କେବଳ ମଦ୍ୟପ। ଯେଉଁ ମଦ୍ୟପମାନେ ସନ୍ଧ୍ୟା ହେଲେ ଏଠି ଆସିକିରି ମଦ ଫଦ ପିଇ, କାଚ ଫାଚ ଫିଙ୍ଗି ଏସବୁ ରାସ୍ତାଘାଟ ମଧ୍ୟ ନଯିବା ଭଳିଆ ଅବସ୍ଥା କରିଦେଲେଣି ସେମାନେ। ଭାରି ଭୟ ବି ଲାଗିଲାଣି ଯେ ମଦ୍ୟପଙ୍କୁ ତ କିଛି କଥା ନାହିଁ ନା, ସେ ପିଇଲେ ସେ କଥା ଗୁଡ଼ିଏ କରିବେ। 6 ବର୍ଷ ହେଲାଣି, ରକ୍ଷଣାବେକ୍ଷଣ କିଛି ଆଉ ହେବା ପାଇଁ କିଛି ସୁଯୋଗ ନାହିଁ। କାରଣ ଯଦି ବସ୍ ଚାଲୁଥାନ୍ତା, ତେବେ ସରକାରଙ୍କର ଟିକେ ଦିଘା ରହନ୍ତା। ସେ ସରକାର କରିଥିଲେ। ଏବେ ଆମର ଯିଏ ମନ୍ତ୍ରୀ ଅଛନ୍ତି, ସେ ଜଣେ କେପେବଲ୍ ମିନିଷ୍ଟର। ସିଏ ଆଉ ଏ ଭିତରକୁ ଆସିକିରି ବୋଧେ ଆଗ ତର୍ଜମା କରିନାହାନ୍ତି, ବହୁ କାମ ତାଙ୍କୁ ପଡ଼ିଛି। ଆଉ ମୁଁ ତାଙ୍କୁ ମଧ୍ୟ ଏ ଅବସରରେ ଅନୁରୋଧ କରିବି ଯେ ସିଏ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ତେବେ ଗୋପାଳପୁର ବସଷ୍ଟାଣ୍ଡ ବାଟେ ବସ୍ ଚାଲୁ ରହୁ, କିଛି କିଛି ବସ୍ ମଧ୍ୟ ଗୋପାଳପୁରରୁ ଚାଲୁ। ସେଥିପାଇଁ ଆମେମାନେ ବର୍ତ୍ତମାନର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ ରଖୁଛୁ। ନିଶ୍ଚିତ ଭାବରେ ବହୁତ ଏତେ ଆପଣଙ୍କୁ ସେ କଥା ମୁଁ କହିପାରୁନି, କାରଣ ଯାତ୍ରୀମାନେ ଆମ ଘରକୁ ପଳେଇ ଆସୁଛନ୍ତି। ଯେହେତୁ ମୁଁ ଘର ପାଖରେ ଅଛି, ସାର୍ ଆଉ ମୋର ବ୍ୟାଗ୍ ଡାଉନ୍ ଟିକେ ଥାଉ, ଆଉ ଥାଉ, ଆଉ କ'ଣ କରିବା ନା, ବସ୍ ଯିବି ବୋଲି ଆସିଥିଲି ଆଉ ବସ୍ ନାହିଁ। ତମେ ଭୁଲ କରିଦେଲ, ହଉ ଭଲ ହେଲା, ଏଇଠୁ ତମେ ବ୍ରହ୍ମପୁର ଯାଅ, ବ୍ରହ୍ମପୁର ଯିବ। ତେଣୁ ଯେହେତୁ ଗାଡ଼ିଟା ଏଇଠୁ ଯାଉଥିଲା, କେତେ ଯାତ୍ରୀ ଜାଣିନାହାନ୍ତି ଗୋପାଳପୁର ଗାଡ଼ି ଅଛି ବୋଲି ଭାବିକି ପଳେଇ ଆସୁଛନ୍ତି। ତେଣୁ ଯାତ୍ରୀମାନେ ବହୁତ ବହୁତ ଅସୁବିଧା ହେଉଛି। ପାଣି ପାଣା କିଛି ଏଠି ନାହିଁ, ଆଉ ଏ ଜାଗାଟାରେ ସବୁ ପ୍ରକାର ଅସୁବିଧା ହିଁ ଅସୁବିଧା। ଆଉ ଏଇ ବସଷ୍ଟାଣ୍ଡ ଆଗରେ ମୋର ଘରଟା। 6-7 ବର୍ଷ ହେଲା ଏ ବସଷ୍ଟାଣ୍ଡଟା ତିଆରି ହେଲାଣି, ମାତ୍ର ବସଷ୍ଟାଣ୍ଡଟା କୌଣସି ପ୍ରକାର କାର୍ଯ୍ୟକ୍ଷମ ହେଇପାରୁ ନାହିଁ। ସେଥିପାଇଁ ମୁଁ ବିଶେଷ ଭାବରେ ଦୁଃଖିତ। କାହାକୁ କହିବୁ ସେଟା? ଆମେ ପୂର୍ବ ମନ୍ତ୍ରିମଣ୍ଡଳ ଅମଳରୁ ମୋର କିଛି ଭୟ ନାହିଁ। ମୁଁ ସବୁ ମନ୍ତ୍ରୀମାନଙ୍କୁ, ମୁଁ ଅବଶ୍ୟ ନବୀନ ପଟ୍ଟନାୟକଙ୍କ ପାଖକୁ କେବେ ଯାଇନଥିଲି, କାରଣ ସେମିତି ଭେଟ ବି ହେଉନଥିଲା। ନବୀନ ପଟ୍ଟନାୟକ ମୋ କ୍ୟାମ୍ପକୁ ଆସିଥିଲେ, ମୁଁ ତାଙ୍କୁ ସେଇଠି ଭେଟିଥିଲି। ମୋ ୱାଇଫ୍ ସେଇଠି ନବୀନ ପଟ୍ଟନାୟକଙ୍କର ଫଟୋଗ୍ରାଫି ଯେତେବେଳେ ନେଇଗଲା, ସମସ୍ତେ ପଚାରିଲେ ସାମ୍ବାଦିକମାନେ, ଆପଣ କ'ଣ ଭୟ କରୁନାହାନ୍ତି? ଆରେ ଭୟ କାହିଁ କରିବ, ଫଟୋ ନେବା ପାଇଁ କ'ଣ ଭୟ? ସେତେବେଳେ ମୁଁ ଭୁବନେଶ୍ୱରଠୁ ଜଣେ ଭଦ୍ର ବ୍ୟକ୍ତି ବୋଲି ଭାବିଥିଲି, କିନ୍ତୁ ବହୁତ ଗୁଡ଼ିଏ କାମ କରିଛନ୍ତି, କିନ୍ତୁ ସେ କାମ ଗୁଡ଼ାକ ସବୁ ସେମିତି ଖଣ୍ଡିଆ ଖଣ୍ଡିଆ ହେଇ ପଡ଼ିଛି। ତାଙ୍କର ଲୋକମାନେ ଆସିକି ତାକୁ ଉପଯୋଗୀ କରାଇବା ପାଇଁ ବିଲକୁଲ ଚେଷ୍ଟା କରିନାହାନ୍ତି। 7-8 କୋଟି ଟଙ୍କାର ଗୋଟେ ବସଷ୍ଟାଣ୍ଡ ତିଆରି ହେଲା ଗୋପାଳପୁରରେ, ଅଥଚ ଏଇ ବସଷ୍ଟାଣ୍ଡଟା ଏଭଳି ସେମିତି ପଡ଼ିଛି। ଲୋକମାନେ କିନ୍ତୁ ଭାବୁନାହାନ୍ତି ମନରେ ଯେ ଏଭଳିଆ ଗୋଟେ ବସଷ୍ଟାଣ୍ଡ ଏମିତି ପଡ଼ି ରହିବ। ଇଭନ୍ ଏ ଡେଲି ଯେ ପରିଚାଳିତ ହେଉଥିବା ବାସ୍ ଗୁଡ଼ାକ ମଧ୍ୟ ଏବାଟେ ଯିବା ଆସିବା କରୁନାହାନ୍ତି।
ଗୋଟେ ବସଷ୍ଟାଣ୍ଡର ବ୍ୟବହାର ଜିରୋ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବହୁତ ଚେଷ୍ଟା କଲିଣି, କଲେକ୍ଟରଙ୍କ ସହିତ ଭେଟିକିରି ବି କହିଛି, କଲେକ୍ଟରଙ୍କୁ ବ୍ୟକ୍ତିଗତ ଭାବରେ ଚିଠି ଦେଇଛି, କାରଣ ସେ ଚିଠିଟାର କପିଟା ମୁଁ ରଖିଛି, କାଳେ ମୁଖ୍ୟମନ୍ତ୍ରୀ ଦେଇଦେବି ଏଇ ଭାବରେ। କିନ୍ତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନୂଆ ଆସିଛନ୍ତି, ମୁଁ ତାଙ୍କ ପାଖକୁ ଚିଠି ଲେଖି ନାହିଁ। ଭବିଷ୍ୟତ ଦିନରେ ଏଇ ବସଷ୍ଟାଣ୍ଡ ଯଦି ଚାଳିତ ନ ହେବ, ପରିଚାଳିତ ନ ହେବ, ଆମର ମନ୍ତ୍ରୀ ଏଇ ବିଭାଗରେ ଅଛନ୍ତି, ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ କହିବା ପାଇଁ ମୋର ଇଚ୍ଛା ଥିଲା। ମୁଁ ଯାଇପାରୁନାହିଁ, ବୁଢ଼ା ଲୋକ, ଆଉ ମୋତେ କିଏ ଗୋଟେ ନେଲେ ଏକା ମୁଁ ଯିବା କଥା, ନହେଲେ ତାଙ୍କ ଘର ପର୍ଯ୍ୟନ୍ତ ମୁଁ ଯାଇପାରୁନାହିଁ। ଅନେକ ମିଟିଂ ହେଲାଣି, ତାଙ୍କ ସହିତ ମଧ୍ୟ ମୋର ଭେଟ ହୋଇପାରୁନାହିଁ, ମୁଁ ଅନ୍ୟ କେଉଁ ପ୍ରୋଗ୍ରାମରେ ପଳାଇ ଥାଉଛି, ଇତ୍ୟାଦି ଇତ୍ୟାଦି କଥା। ତେଣୁ ଆମ ବସଷ୍ଟାଣ୍ଡ କେମିତି ଚାଲୁ ହଉ, ଭଗବାନ କରନ୍ତୁ। ଏତେ ବଡ଼ ବସଷ୍ଟାଣ୍ଡ ପରିଷ୍କାର ପରିଚ୍ଛନ୍ନ ହେଇକିରି ଅଛି, ଆହୁରି ପରିଷ୍କାର ପରିଚ୍ଛନ୍ନ ବସ୍ ଗୁଡ଼ା ଆସିଲେ ହେଇଯିବ। ଏଇଠି ହୋଟେଲ ଚାଲିବ, ଏଇଠି ଶିଳ୍ପ ଚାଲିବ, ଏଇଠି ଦୋକାନ ଚାଲିବ, ସବୁ ଚାଲିବ, କିନ୍ତୁ କିଛି ଚାଲୁନାହିଁ। ତେଣୁ ବହୁତ ଦୁଃଖିତ। ଆଉ ଏ ସମ୍ପର୍କରେ ଆଉ ଯେତେ ଅଧିକ କହିଲେ ମଧ୍ୟ କିଛି କମ୍ ହେବ ସିନା, ଅଧିକ କିଛି ହେବ ନାହିଁ। ଧନ୍ୟବାଦ।
ରଙ୍ଗେଇ ଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।